ନମସ୍କାର ବନ୍ଧୁଗଣ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ମସ୍ତ ଥିବେ, ସୁସ୍ଥ ଥିବେ ଆଉ ବହୁତ ଭଲରେ ଥିବେ। ଆଜି ଏଇଟା ମୋର ଫାଷ୍ଟ ଭିଡ଼ିଓ ନୂଆ ବର୍ଷରେ, ତ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭକାମନା। ସମସ୍ତଙ୍କ ନୂଆ ବର୍ଷଟି ବହୁତ ଭଲରେ ଯାଉ ଆଉ ସମସ୍ତେ ବହୁତ ଖୁସିରେ ଏଇ ବର୍ଷକୁ ବିତାନ୍ତୁ। ତ ଜଲ୍ଦି ଜଲ୍ଦି ଚାଲନ୍ତୁ ଏଇ ବିଷୟରେ ଜାଣିବା। ଆଜି ମୁଁ ନୂଆ ଭିଡ଼ିଓ କେଉଁ ବିଷୟରେ ନେଇକି ଆସିଛି। ଯଦି ଆମ ଭାଗ୍ୟରେ, ଯଦି ଆମ କିସ୍ମତରେ ଏଇ ସବୁ ଜିନିଷ ଲେଖା ଅଛି, ତ ତାହେଲେ ଆମର ଲ ଅଫ୍ ଆଟ୍ରାକ୍ସନର କାମ କ'ଣ? ୟେସ୍, ଚାଲନ୍ତୁ ଜଲ୍ଦି ଜଲ୍ଦି ଜାଣିବା ଆମେ ଲ ଅଫ୍ ଆଟ୍ରାକ୍ସନର କାମ କ'ଣ। ମୁଁ ଆପଣମାନଙ୍କୁ ଗୋଟେ କଥା କହି ରଖିବାକୁ ଚାହିଁବି, ଯଦି ଆମ କିସ୍ମତରେ ଏଇସବୁ ଲେଖା ହେଇଛି, ତ କେମିତି ଲେଖା ହେଲା ଏଇଟା ଆପଣଙ୍କ କିସ୍ମତରେ? ତ ଆପଣମାନେ ବି ଜାଣିଥିବେ ଯେ ଗୀତାରେ ବି ପଢ଼ିଥିବେ ଆପଣମାନେ ଯେ କର୍ମକୁ ଆମେ ଚେଞ୍ଜ କଲେ ଆମେ ଆମ ଭାଗ୍ୟକୁ ବି ଚେଞ୍ଜ କରିପାରିବା। ୟେସ୍, ତ ସେଥିପାଇଁ ଏଇ ଯେଉଁ ଜିନିଷ ଆମେ ମାନେ ଆମ କର୍ମ ଅନୁସାରେ ଆମକୁ ମିଳିଛି, ଆମ କିସ୍ମତ ଅନୁସାରେ ଆମକୁ ଲେଖା ହେଇଛି, ତ ଇଏ ବି ଲ ଅଫ୍ ଆଟ୍ରାକ୍ସନ୍। ବାକି ଆପଣ ସେତେବେଳେ କନସିୟସଲି ୟୁଜ୍ କରିନଥିଲେ, ଆପଣ ଏମିତି ଭାବନାରେ ୟୁଜ୍ କରିଦେଇଥିଲେ, ଏମିତି ଭାବି ଦେଇଥିଲେ, ତ ସେସବୁ ଜିନିଷ ହେଇଯାଇଛି। ତ କିନ୍ତୁ ଏବେ ଆମେ ସେଇଟା କରିବାନି। ଏବେ ଆମେ ନିଶ୍ଚିତ ଭାବେ ଭାବିକି ପଜିଟିଭର ସହିତ ଆମେ ଏଇ ଲ ଅଫ୍ ଆଟ୍ରାକ୍ସନକୁ ୟୁଜ୍ କରିବା। ତ ଯେତେବେଳେ ଆମେ ଏଇ ଜିନିଷକୁ ଏବେଠୁ ପ୍ରାକ୍ଟିସ୍ କରିବା, ତ ଭାବନ୍ତୁ ନେକ୍ସଟ ଆଗକୁ ଆଗକୁ ଆପଣଙ୍କ ଭାଗ୍ୟ କେମିତି ଚେଞ୍ଜ ହେଇ ଚାଲିବ। ତ ସେଇଟା ହେଉଛି କଥା କି ଲ ଅଫ୍ ଆଟ୍ରାକ୍ସନ କେମିତି ଆପଣଙ୍କ ଭାଗ୍ୟକୁ ଚେଞ୍ଜ ବି କରିପାରେ ଆଉ ଭାଗ୍ୟର ଲେଖାକୁ ବି ବଦଳେଇ ଦେଇପାରେ। ତ ଆଜିଠୁ ଆପଣମାନେ ଆପଣଙ୍କ କର୍ମରେ ଲ ଅଫ୍ ଆଟ୍ରାକ୍ସନକୁ, ଏଇ ଯେଉଁ ଭାଇବ୍ସକୁ, ଏଇ ଯେଉଁ ଏନର୍ଜିକୁ ଆଡ୍ କରିନିଅନ୍ତୁ। ତ ଚାଲନ୍ତୁ, ଆପଣ ଆପଣଙ୍କ ଲ ଅଫ୍ ଆଟ୍ରାକ୍ସନ ୱେରେ କେମିତି କାମ କରିବେ, ଆଜିଠୁ ପଜିଟିଭ ୱେରେ ଭାବିବା ମାନେ ଷ୍ଟାର୍ଟ କରନ୍ତୁ। ଆପଣଙ୍କ କର୍ମକୁ ସବୁବେଳେ ଶୁଦ୍ଧ ରଖନ୍ତୁ। ଆଉ ମୁଁ ତ ଆପଣମାନଙ୍କୁ ସମସ୍ତଙ୍କୁ ସଜେଷ୍ଟ କରିବି, ଯେଉଁମାନେ ଗୀତା ପଢ଼ୁନାହାନ୍ତି, ପ୍ଲିଜ୍ ଆପଣମାନେ ଗୀତା ପଢ଼ନ୍ତୁ ଆଉ ଗୀତାର ମହତ୍ଵକୁ।